ବଲାଙ୍ଗିର ପୋଲିସ୍ ତେଜିବା ପରେ ସହରବାସୀ ସାମାନ୍ୟ ଆଶ୍ୱସ୍ତ। ବଲାଙ୍ଗିର ପୋଲିସ୍ ତେଜିବା ପରେ ସହରବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଥିବା ଅନୁଭବ ହେଉଛି। ଖୋଲମ ଖୋଲା ଅପରାଧ ଯୋଗୁଁ ଲୋକେ ଅଣନିଶ୍ୱାସୀ ହୋଇ ପଡ଼ୁଥିବା ବେଳେ କେଉଁଠି ଗୁଳି ଫୁଟିଛି ତ କେଉଁଠି ଖଣ୍ଡା ବୁଲିଛି। ପୁଣି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ଛାତ୍ରାବାସରେ ଛାତ୍ରମାନଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି। ଏଭଳି ସ୍ଥିତିରେ ବଲାଙ୍ଗିର ପୋଲିସ ତେଜିଆନ ହୋଇଉଠିଛି। ଦେଶୀ ବିଦେଶୀ କୁଚିଆ ମଦ ବେପାରୀଙ୍କ ଉପରେ 110 ଧାରା ଲଗାଯିବା ସହ ସହରରୁ ନିଶା କାରବାର ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗିର ପୋଲିସ। ସେହିଭଳି ନୃଶଂସ ଅପରାଧରେ ଜଡ଼ିତ ଥିବା କୁଖ୍ୟାତ ଅପରାଧୀଙ୍କୁ ଉଚିତ ଶିକ୍ଷା ଦେବାକୁ ବଲାଙ୍ଗିର ପୋଲିସ ପକ୍ଷରୁ ସରକାରୀ ସ୍ଥାନରେ ବେଆଇନ ଭାବେ ଗଢ଼ି ଉଠିଥିବା ଅପରାଧିକ ଆଡ୍ଡାଗୁଡ଼ିକୁ ଚିହ୍ନଟ କରାଯାଇ ଗୋଟି ଗୋଟି କରି ଜେସିବି ଲଗାଇ ଧୂଳିସାତ କରିବା ଆରମ୍ଭ ହୋଇଛି। ଏପରିକି ଅପରାଧୀଙ୍କ ଗଡ଼ ଧ୍ୱଂସ କରିବା ସମୟରେ ନିଜେ ଏସ୍ପି ନୀତିନ କୁଶଲକର ମଇଦାନରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ପୋଲିସର ଏଭଳି ପ୍ରଚଣ୍ଡ କାର୍ଯ୍ୟାନୁଷ୍ଠାନରେ ଅପରାଧୀ ଜଗତ ବି ଥରି ଉଠିଛି। ତେବେ ବଲାଙ୍ଗୀର ପୋଲିସ ସର୍ବଦା ଏଭଳି ନିଷ୍ଠାର ସହ ପଦକ୍ଷେପ ନେଲେ ଆଗକୁ ବଲାଙ୍ଗୀର ସହରକୁ ଶାନ୍ତି ଫେରି ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।